ପିପିଲି ବିଧାୟକ ଭାବେ ନିର୍ବାଚିତ ହେବା ପରେ ଗାଁକୁ ଗାଁ ଯାଇ ଭୋଟରମାନଙ୍କୁ ଧନ୍ୟବାଦ ଦେଲେ ଅଶ୍ରିତ ପଟ୍ଟନାୟକ। ପିପିଲି ନିର୍ବାଚନ ମଣ୍ଡଳୀ 15 ନମ୍ବର ଜୋନ୍ର ରେଙ୍ଗଳ, ହରିପୁର, ହରିରାଜପୁର, ମୋଟରୀ, ଚାଇଁପୁର, ଶ୍ରୀବ୍ରହ୍ମପୁର ଆଦି ପଞ୍ଚାୟତର ପ୍ରତ୍ୟେକ ଗାଁ ସାହି ବୁଲି ଗୁରୁଜନଙ୍କଠାରୁ ଆଶୀର୍ବାଦ ନେଇଥିଲେ ଅଶ୍ରିତ। ନବନିର୍ବାଚିତ ବିଧାୟକଙ୍କୁ ନିର୍ବାଚନ ପରବର୍ତ୍ତୀ ସମୟରେ ଲୋକେ ପାଖରେ ଦେଖି ଖୁସି ଅନୁଭବ କରିଥିଲେ। ବାଜା ବଜାଇ, ବାଣ ଫୁଟାଇ ଅଶ୍ରିତଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ଗାଁକୁ ପାଛୋଟି ନେଇଥିଲେ। ଡେଲାଙ୍ଗ ବ୍ଲକ ରେଙ୍ଗଳ ପଞ୍ଚାୟତଠାରେ ପଞ୍ଚାୟତ ବାସିନ୍ଦାମାନେ ଏକ ମଞ୍ଚ ଉପରେ ବିଧାୟକ ଅଶ୍ରିତଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ତେବେ ଦଳଗତ ନିର୍ବିଶେଷରେ ଯୋଗ୍ୟଙ୍କୁ ଯୋଜନା ଓ ପ୍ରକୃତ ହିତାଧିକାରୀଙ୍କୁ ଚୟନ କରାଯିବ ଓ ଲୋକେ ଯେଉଁ ଆଶା ବିଶ୍ୱାସ ରଖିଛନ୍ତି ଏବଂ ଆଶୀର୍ବାଦ କରିଛନ୍ତି, ଡବଲ ଇଞ୍ଜିନ୍ ସରକାର ସେସବୁ ପୂରଣ କରି ନିଶ୍ଚୟ ବିକାଶର ଗାଡ଼ି ଆଗକୁ ବଢ଼ାଇବ ବୋଲି ପିପିଲି ବିଧାୟକ ଅଶ୍ରିତ ପଟ୍ଟନାୟକ କହିଛନ୍ତି।
ଯେଉଁ ଆଶା ଭରସା ଦେଇ ରଖି ଜନସାଧାରଣ ଆମକୁ ଆଶୀର୍ବାଦ କରିଛନ୍ତି, ଆମେ ଆଜି ଆସିଥିଲୁ। ଜନସାଧାରଣଙ୍କୁ ଗାଁ ଗାଁ ବୁଲି ଧନ୍ୟବାଦ ଦେଉଛୁ, ତାଙ୍କର ଆଶୀର୍ବାଦ ନେଉଛୁ ଏବଂ କଥା ଦେଉଛୁ, ଏଇଭଳି ଭାବରେ ଆମେ ତାଙ୍କ ପାଖରେ ପ୍ରତ୍ୟେକ ବେଳେ ପହଞ୍ଚିବୁ, ତାଙ୍କ ସୁଖ ଦୁଃଖରେ ଭାଗିଦାରୀ ହେବୁ ଏବଂ ତାଙ୍କର ଯେଉଁ ନ୍ୟାଯ୍ୟ ପ୍ରାପ୍ୟ ଅଛି, ଯେଉଁଟା ପାଇବା ଯୋଗ୍ୟ ଯେଉଁମାନେ, ସେମାନେ କିଭଳି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଅଛି ଏବଂ ଡବଲ ଇଞ୍ଜିନ ସରକାର ହେଲା, ସେପଟେ ନରେନ୍ଦ୍ର ମୋଦିଙ୍କ ସରକାର, ଆଉ ଗୋଟେ ଇଞ୍ଜିନିୟର ହେଉଛନ୍ତି ମୋହନ ମାଝୀ, ମୋହନ ଭାଇଙ୍କ ସରକାର। ତେଣୁ ଦୁଇ ଡବଲ ଇଞ୍ଜିନ, ଆପଣ ଦେଖିବେ ବିକାଶର କାର୍ଯ୍ୟ ଆରମ୍ଭ ହେଲା। ଆମେ ଜନସାଧାରଣଙ୍କ ଆଶୀର୍ବାଦ ନେଉଛୁ ଏବଂ ଜନସାଧାରଣ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ସହଯୋଗ କରନ୍ତୁ, ମିଳିମିଶି ବିକାଶ ହେବ ଏବଂ ଯେଉଁ ଜନହିତକରୀ ଯୋଜନା ଅଛି ଗରିବ ଲୋକ ପାଖରେ ପହଞ୍ଚିବ।
ତେବେ ନିର୍ବାଚନ ସରିବା ପରେ ଜନପ୍ରତିନିଧି ଗାଁକୁ ଆସି ଭୋଟରମାନଙ୍କୁ ଧନ୍ୟବାଦ ଜଣାଇଥିବାରୁ ଲୋକମାନେ ବେଶ୍ ଖୁସି ଅଛନ୍ତି। ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସଠିକ ସମାଚାର।